ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ, ଜୁନ୍ ମାସଟି ଆପଣଙ୍କର ଭଲରେ କଟିବ। ଜୁନ୍ ମାସରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କର ଷ୍ଟାବିଲିଟି ଆସିବ ଏବଂ ସ୍ପେସିଆଲି ଯେଉଁମାନେ ଯଦି ପାର୍ଟନରସିପ୍ରେ କୌଣସି କାର୍ଯ୍ୟ କରୁଥାନ୍ତି, ତେବେ ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ। ସେମାନଙ୍କର ସେ କ୍ଷେତ୍ରରେ ଆହୁରି ଗ୍ରୋଥ୍ ହେବ, ଆହୁରି ଉନ୍ନତି ହେବ। ଯଦି ବିଜନେସ୍ର କଥା କହିବା, ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଟିକିଏ ଜଗି ରଖି ଚଳିବା ପାଇଁ ପଡ଼ିବ। ଅର୍ଥାତ୍ ବିଜନେସ୍ କ୍ଷେତ୍ରରେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ ଏବଂ ଯେତେ ଦୂର ଚେଷ୍ଟା କରିବେ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ, ଭଲ କଥାବାର୍ତ୍ତା ରଖିବା ପାଇଁ, କାରଣ ବାଣୀଜନିତ ସମସ୍ୟା ଆପଣଙ୍କର ଆସିପାରେ। ଅର୍ଥାତ୍ କାହାକୁ କିଛି ଏପରି କଥା ରାଗରେ କହିଦେଇପାରନ୍ତି, ଯାହାଫଳରେ ଆପଣଙ୍କ ନିଜର ଲୋକମାନଙ୍କ ସହିତ ଆପଣଙ୍କର ଝଗଡ଼ା ବା କଜିଆ ମଧ୍ୟ ହୋଇପାରେ। ଏହା ଏପରି ମଧ୍ୟ ହୋଇପାରେ, ଆପଣ ହୁଏତ ବିଜନେସ୍ କ୍ଷେତ୍ରରେ ବହୁତ ପରିଶ୍ରମ କରୁଛନ୍ତି, ତା'ର ସୁଫଳ ଆପଣଙ୍କୁ ମିଳୁନାହିଁ। ତେବେ ସେ କ୍ଷେତ୍ରରେ ଆପଣ ଚିନ୍ତା କରିପାରନ୍ତି, ଅର୍ଥାତ୍ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ କାରଣରୁ ଆପଣ ଭାବିପାରନ୍ତି ଏହି ବିଜନେସ୍କୁ ମୁଁ ଛାଡ଼ିଦେବି ନା ଏଥିରେ କାର୍ଯ୍ୟ କରିବି, ଏହି ପ୍ରକାରର ଚିନ୍ତାଧାରା ମଧ୍ୟ ଆସିପାରେ। ଏବଂ କେତେକ କ୍ଷେତ୍ରରେ ବିଜନେସ୍ ପାଇଁ ଆପଣ ଉପଯୁକ୍ତ ତାଲିମ ବା ଶିକ୍ଷା ବା ଜ୍ଞାନ ଆହରଣ କରୁଥିବାର ମଧ୍ୟ ଦେଖାଯାଉଛି, ଯେଉଁ ଅର୍ଜିତ ଜ୍ଞାନ କି ଆପଣଙ୍କୁ ଭବିଷ୍ୟତରେ ସଫଳତା ଆଡ଼କୁ ନେଇଯିବ। ଏହି ପ୍ରକାରର ଯୋଗ ସୃଷ୍ଟି ହେଉଛି ଜୁନ୍ ମାସରେ ଆପଣମାନଙ୍କ ପାଇଁ। ଏବେ ଦେଖିଯିବା କ୍ୟାରିୟର କ୍ଷେତ୍ରରେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସଟି କିପରି ରହୁଛି। ତୁଳା ରାଶିର ବ୍ୟକ୍ତିମାନେ, ଜୁନ୍ ମାସରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ବାଲାନ୍ସ କରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ଉପଯୁକ୍ତ ଭାବରେ ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼ିବ ଏବଂ କେଉଁ ଜବ୍କୁ ଆପଣ ଫୋକସ୍ କରୁଛନ୍ତି ତତ୍ ସମ୍ବନ୍ଧୀୟ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ତା'ର ସୁଫଳ ମିଳିପାରିବ। ଏବଂ ଯଦି ଆପଣଙ୍କୁ କୌଣସି ରାସ୍ତା ଦେଖାଯାଉନାହିଁ ଯେ କିପରି ନିଜର ଲାଇଫରେ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବେ, ତେବେ ସେ କ୍ଷେତ୍ରରେ ଆପଣ ଆପଣଙ୍କର ପରିଚିତ କୌଣସି ଜ୍ଞାନୀ ଓ ଅଭିଜ୍ଞ ବ୍ୟକ୍ତିମାନଙ୍କ ପାଖରୁ ଯଦି ଗାଇଡ଼େନ୍ସ ବା ପରାମର୍ଶ ନେଇ ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଫଳପ୍ରଦ ହୋଇପାରିବ। ଏବେ ଦେଖିଯିବା ରିଲେସନସିପ୍ର କଥା। ଜୁନ୍ ମାସରେ ତୁଳା ରାଶିର ବ୍ୟକ୍ତିମାନଙ୍କର ସାମାଜିକ ସମ୍ପର୍କ ଓ ସେମାନଙ୍କର ପାରିବାରିକ ସମ୍ପର୍କ ଭଲ ରହୁଥିବାର ଦେଖାଯାଉଛି। ମାତ୍ର କେତେକ ତୁଳା ରାଶିର ବ୍ୟକ୍ତିମାନେ ଏହି ମାସରେ ନିଜର କ୍ୟାରିୟର ଏବଂ ନିଜର ବିଜନେସକୁ କିପରି ଆଗକୁ ବଢ଼େଇବେ, କିପରି ଗ୍ରୋ କରିବେ, ଅର୍ଥାତ୍ ନିଜର କାମ ଉପରେ ସେମାନଙ୍କର ଫୋକସ୍ ରହୁଥିବା କାରଣରୁ ନିଜର ପରିବାର ବର୍ଗଙ୍କୁ ଏତେ ସମୟ ଦେଉନଥିବାର ଦେଖାଯାଉଛି। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଏତେ ଭଲ ରହୁନାହିଁ। ଅର୍ଥାତ୍ ଯେଉଁମାନେ ଯଦି ପୂର୍ବରୁ ନିଜର ପାର୍ଟନରଙ୍କ ସହିତ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ସେମାନଙ୍କର ସିଚୁଏସନ୍ ସେହି ନୋ କଣ୍ଟାକ୍ଟ ହିଁ ରହୁଥିବାର ଦେଖାଯାଉଛି। ଏବଂ ଯେଉଁମାନଙ୍କର ରିଲେସନସିପ୍ ବହୁତ ଭଲରେ ଚାଲିଛି, ସେମାନଙ୍କର ରିଲେସନସିପ୍ ଏହି ମାସରେ ସେହି ପ୍ରକାରର ସ୍ୱାଭାବିକ ରହିପାରେ। କେତେକ କ୍ଷେତ୍ରରେ ଆପଣଙ୍କର ବିବାହ ସମ୍ବନ୍ଧୀୟ କୌଣସି କଥା ମଧ୍ୟ ଉଠିପାରେ ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ନକାରାତ୍ମକ ମତ ମିଳିପାରେ, ଯାହାଫଳରେ ଆପଣଙ୍କର ମନ ଅଶାନ୍ତ ମଧ୍ୟ ରହିପାରେ। ଏହି ପ୍ରକାରର ଭାବନା ସୃଷ୍ଟି ହେଉଛି। ଯଦି ସ୍ୱାସ୍ଥ୍ୟର କଥା କହିବା, ଜୁନ୍ ମାସରେ ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଶାରୀରିକ ଓ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି ଦି ଷ୍ଟାରର କାର୍ଡ଼, ଅର୍ଥାତ୍ ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ ମେଣ୍ଟେନ୍ସ କରି ଆଗକୁ ବଢ଼ିବେ। ଆପଣଙ୍କ ଲାଇଫରେ ବହୁତ ସାରା ଯାଇ ଅପରଚ୍ୟୁନିଟି ମଧ୍ୟ ଆସିପାରିବ ଯଦି ଆପଣ ପରିଶ୍ରମ କରିବେ ଏବଂ ସେହି ପରିଶ୍ରମର ଫଳ ବା ସେହି କଠିନ ପରିଶ୍ରମର ଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।